ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ଆଉ ଦେଖିଲେ, ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା, ନିଜେ ଖୁସି ରହିବା ଆଉ ଅନ୍ୟକୁ ଖୁସି ରଖିବା। ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ରାଗ, ହିଂସା, କ୍ରୋଧଠୁ ଟିକେ ଦୂରେଇକି ରୁହ ଆଉ ନିଜେ ଖୁସିରେ ରୁହ। ଜାଣିଥିବେ, ଆଜି ହେଲା ଏକାଦଶୀ ବ୍ରତ। ମୋର ତ ଏକାଦଶୀ ବ୍ରତ ତ ମୁଁ ମାନେ 24 ଏକାଦଶୀ କରେ, ଯେଉଁ ମାସକୁ 2ଟା ପଡ଼େ ପକ୍ଷେ, ମାନେ କୃଷ୍ଣ ପକ୍ଷରେ, ଶୁକ୍ଳ ପକ୍ଷରେ 24ଟା ଯାକ ଏକାଦଶୀ କରେ। ଆଉ ଆଜି ହେଲା ଏକାଦଶୀ ବ୍ରତ ମୋର। ମୁଁ ଜଲ୍ଦି ଟିକେ ଉଠିକି ସ୍ନାନ ଶୌଚ, ଯେହେତୁ ଆମର ଅଶୌଚ ହେଇଯାଇଛି, ହେଲେ ବି ମୁଁ ଯେମିତି ବ୍ରହ୍ମ ମୁହୂର୍ତ୍ତରୁ ଉଠୁଥିଲି ଆଉ ସେମିତି ବ୍ରହ୍ମ ମୁହୂର୍ତ୍ତରୁ ଉଠେ, ସ୍ନାନ ଶୌଚ କରେ, ହନୁମାନ ଚାଳିଶା ପାଠ କରେ, ମାଳ ବି ଜପ କରେ, ସବୁ କରେ। କିଛି ନାହିଁ, ଅଶୌଚ ହେଲେ ବି ଆପଣମାନେ ଆରାମସେ ପୂଜା ରୁମ୍କୁ ନ ଯାଇ ପାରିଲେ ମଧ୍ୟ ଗୋଟେ ଜାଗାରେ ଆସନ ଗୋଟେ ପକାଇଦେବେ। ଯେମିତି ହନୁମାନ ଚାଳିଶା ପଢ଼ିବା କଥା ହନୁମାନ ଚାଳିଶା ପଢ଼ିବେ, ମାଳ ବି ଜପ କରିବେ। ମାଳ ଗୋଟେ ଅଲଗା ମାଳ ରଖିଦେଇଥିବେ, ମାନେ ଯେଉଁ ଅଶୌଚ ହେଲେ ସେ ମାଳ ଜପିବା ପାଇଁ। ସେଇଟା ମୁଁ ମାଳ ବି ରଖିଛି, ସେ ମାଳ ଜପେ, ନହେଲେ ଆଙ୍ଗୁଠିରେ ଗଣିକିରି ମଧ୍ୟ କରିପାରିବେ। ପ୍ରଭୁଙ୍କର ନାମ 108 ଥର ଜପ କରିପାରିବେ ଏମିତି, ଆଉ ବହୁତ ମଙ୍ଗଳ ହେବ। ପୂଜା, ଉପବାସ, ବ୍ରତ ଦିନ ଆପଣମାନେ ସମସ୍ତେ ଜାଣିଥିବେ କ'ଣ କରିବା ଉଚିତ। ଆଉ ଆଗକୁ ଆସୁଛି ଶିବରାତ୍ର। ଶିବରାତ୍ରିରେ ଆମେ କ'ଣ କଲେ ଆମେ ଶୁଭ ଫଳ ପାଇବା, ଆମର ଜଲ୍ଦି ମାନସିକ ପୂର୍ଣ୍ଣ ହେବ, କେମିତି କରିବା, ଆପଣମାନେ ଆଜି ଏଇ ଭିଡ଼ିଓରେ ଆପଣମାନେ ସମସ୍ତେ ଜାଣିପାରିବେ। ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ। ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଲାଇକ୍ଟେ ନିହାତି ଭାବରେ ଦେବେ। କମେଣ୍ଟରେ ଓମ୍ ନମଃ ଶିବାୟ, ଜୟ ଶ୍ରୀରାମ, ବାଗେଶ୍ୱର ଧାମ ନିହାତି ଭାବରେ ଲେଖିବେ। କ'ଣ କରିବା ଉଚିତ ସେଦିନ, ଶିବରାତ୍ରି ଦିନ? ଆଗକୁ ଆସୁଛି ଶିବରାତ୍ରି। ଶିବରାତ୍ରି ଶିବଙ୍କର ପ୍ରିୟ ଫୁଲ ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଯେହେତୁ ଆମେ ଯେତେ ବି ଫଳ ଭୋଗ କରୁନା କାହିଁକି, ଫୁଲରେ ତାଙ୍କେ ଶ୍ରଦ୍ଧା, ଦୀପରେ ତାଙ୍କେ ଶ୍ରଦ୍ଧା। ଆଉ ଘୃତର ଦୀପ ଲଗେଇବ, ଘିଅର ଦୀପ। ଆଉ ସନ୍ଧ୍ୟା ସମୟଠୁ ଷ୍ଟାର୍ଟ କରିଦେବ, ରାତିରେ ଉଜାଗର ସମସ୍ତେ ରହିବ। ଆଉ ତାଙ୍କୁ ତ ଜାଣିଥିବେ, ଶିବଙ୍କର ତିନୋଟି ପ୍ରିୟ ଜିନିଷ କ'ଣ ଆପଣମାନେ ସମସ୍ତେ ଜାଣିଥିବେ। ଯଦି ଜାଣିନାହାନ୍ତି, ଭିଡ଼ିଓକୁ ମୋର ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଜାଣିଥିବେ, ଭୋଳାଶଙ୍କର ହେଉଛନ୍ତି ବହୁତ ଦୟାଳୁ। ତାଙ୍କୁ ଯାହା ବି ମାଗିଦିଅ, ଆଖି ଖୋଲିକିରି ତାଙ୍କେ ବର ପ୍ରଦାନ କରନ୍ତି। ମା ପାର୍ବତୀକୁ ଯଦି ଆପଣମାନେ କହିଦେବେ, ପାର୍ବତୀ ନିହାତି ଭାବରେ ତାଙ୍କେ କଷ୍ଟଟା କ'ଣ ଜାଣିଛନ୍ତି ଶିବକୁ ପାଇବାରେ। ଶିବକୁ ଯେଉଁ ଏତେ କଠୋର ତପସ୍ୟା କରିକିରି, ବିନା ଯେଉଁ ଫଳ ଜଳରେ ଯେଉଁ ବସିକି ତପସ୍ୟା କରିକି ପ୍ରଭୁ ଶିବଶଙ୍କରକୁ ପାଇଛନ୍ତି, ସେଇ କଷ୍ଟଟା ତାଙ୍କେ ନିଜେ ଅନୁଭବ କରିଛନ୍ତି। ସେଥିପାଇଁ ମାତା ପାର୍ବତୀଙ୍କ ପାଖରେ ଯଦି ଟିକିଏ କାନ୍ଦିଦେବ, ଯାହାହେଲେ ଯାଇକି ମାତା ନିହାତି ଭାବରେ ତରଳି ଯିବେ। ପ୍ରଭୁ ଭୋଳାଶଙ୍କରକୁ କହିବେ, ତାଙ୍କର ଦୁଃଖ ଦୂର କରିଦିଅ ଆଉ ତାଙ୍କୁ ବର ପ୍ରଦାନ କରିଦିଅ। ସେମିତି ଆଉ ଭୋଳାଶଙ୍କର ଆସୁଛି ଶିବରାତ୍ରି, ମହାଶିବରାତ୍ରି, ଫେବୃଆରୀ 15 ତାରିଖ ରବିବାର ଦିନ। ଆପଣମାନେ ସେଦିନ କ'ଣ କରିବେ? ଜଲ୍ଦି ଟିକେ ଉଠି ପଡ଼ିବେ ଶିବରାତ୍ରି ଦିନ। ଜଲ୍ଦି ମାନେ ବ୍ରହ୍ମ ମୁହୂର୍ତ୍ତରୁ। ବ୍ରହ୍ମ ମୁହୂର୍ତ୍ତ ଉଠିକି ନିଜେ ସ୍ନାନ ଶୌଚ କରିବେ। ଯେଉଁ ଟୋଟାଲ ସୂର୍ଯ୍ୟ ମାନେ ଉଦୟ ପରେ ଉଠିବନି, ଉଦୟ ପୂର୍ବରୁ ହିଁ ଉଠିବେ, ହେଲା। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ପଡ଼ିବେ, ନିଜର ସ୍ନାନ ଶୌଚ ସାରିଦେବେ। ସ୍ନାନ ଶୌଚ ସାରିକି ଯେମିତି ସୂର୍ଯ୍ୟଙ୍କୁ ପାଣି ଦେବା କଥା, ତୁଳସୀରେ ପାଣି ଦେବା କଥା, ଏମିତି ସବୁ କରିବେ। ଆଉ ସକାଳୁ ଯାଇକି ଶିବଙ୍କୁ ଟିକେ ଦର୍ଶନ କରିଦେଇକି ପଳେଇ ଆସିବେ। ଫୁଲ ରଖିଥିବେ, ଫୁଲ, ଧୂପ, ଦୀପ ଯାହା କିଛି ସକାଳୁ ଯାଇକି ଦର୍ଶନ କରିକିରି କ୍ଷୀର, କଞ୍ଚା କ୍ଷୀର ପାଣି ଢାଳେ ନେଇକି ଢାଳି ଦେଇକି ପଳେଇ ଆସିବେ। ଯଦି ଘରେ ଶିବଲିଙ୍ଗ ରଖିଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଶିବଲିଙ୍ଗରେ ଟିକେ ମହୁ ଦେଇଦେବେ। ଆଉ ଆମର ଯେଉଁ ଅରଖ ପତ୍ର ଅଛି, ଧଳା ଅରଖ ହଉ କି ଯେଉଁ ଅରଖ ହଉନା କାହିଁକି, ସେଥିରେ ଟିକେ ମହୁ ପକାଇଦେବେ ଏପଟ ସାଇଡ଼୍ରେ। ତାପରେ ଏମିତି ଶିବଲିଙ୍ଗରେ ପକାଇଦେବେ। ଯାହା ବି ମାନସିକ କରିବେ, ଆପଣମାନଙ୍କର ମାନସିକ ପୂର୍ଣ୍ଣ ହେଇଯିବ। ଭୋଳାଶଙ୍କର ଆଖି ଖୋଲିକି ବର ପ୍ରଦାନ କରିଦେବେ। ଆପଣମାନଙ୍କର ପ୍ରିୟ ଫୁଲ କ'ଣ ଆପଣମାନେ ତ ସମସ୍ତେ ଜାଣିଥିବେ। ତାପରେ ଦେଖେ, ତିନୋଟି ଅକ୍ଷର କ'ଣ? ମାତା ପାର୍ବତୀ ହେଉଛି ପାର୍ବତୀ। ମା ପାର୍ବତୀଙ୍କର ପ୍ରିୟ ହେଉଛନ୍ତି ମା ପ୍ରଭୁ ଭୋଳାଶଙ୍କର ପ୍ରିୟ ହେଉଛନ୍ତି ମାତା ପାର୍ବତୀ। ସେଥିପାଇଁ ମାତା ପାର୍ବତୀଙ୍କର ନାଁ ହେଉଛି ପାର୍ବତୀ, ତିନିଟା ଅକ୍ଷର। ତାଙ୍କର ପୁତ୍ର ମାନେ ଗଣେଶ, ଅଗର ପୂଜା ଗଣେଶଙ୍କୁ ବହୁତ ପ୍ରିୟ ତାଙ୍କର ପୁତ୍ର। ତାଙ୍କ ପୁତ୍ର ନାଁ ହେଉଛି ଗଣେଶ, ତିନିଟା ଅକ୍ଷର। ତାଙ୍କର ବଡ଼ ପୁତ୍ର ନାଁ ହେଉଛି କାର୍ତ୍ତିକେୟ। କାର୍ତ୍ତିକଙ୍କର ମଧ୍ୟ ତିନିଟା ଅକ୍ଷର। ତାଙ୍କର ଧନୁର ନାମ ହେଉଛି ପିନାକ, ମାନେ ତିନିଟା ଅକ୍ଷର ଜାଣିତ। ତାଙ୍କେ ଧାରଣ କରୁଛନ୍ତି ରୁଦ୍ରାକ୍ଷ, ରୁଦ୍ରାକ୍ଷ ମାନେ ତିନିଟା ଅକ୍ଷର। ତାଙ୍କର ବାହନ ହେଉଛି ବୃଷଭ, ସେଇ ତିନିଟା ଅକ୍ଷର ବୃଷଭ ସେମିତି। ଆଉ ତାଙ୍କର ବେଲପତ୍ର ହେଉଛି ତ୍ରିଶେଖା ବେଲପତ୍ର, ତିନିଟା। ତିନିଟାକୁ ତାଙ୍କେ ବହୁତ ଭଲ ପାଆନ୍ତି, ଏଇ ତିନିଟା ଅକ୍ଷରକୁ। ଆଉ ଆପଣମାନେ କ'ଣ କରିବେ? ସେମିତି ଯେତେ ଦିନ ବି, ଯେଉଁଦିନ ବି ଆପଣ ତା ପରଦିନ ମଧ୍ୟ ଆପଣମାନେ ପିଆଜ ରସୁଣ ଖାଇବେନି, ମାନେ ଶିବରାତ୍ର ବାସି ଦିନ।
ଶିବ ଚତୁର୍ଦ୍ଦଶୀ ଦିନ ଯେଉଁ ପଞ୍ଚମୀଟା ହେବ, ସେଇଦିନ ବି ଆପଣମାନେ ପିଆଜ ରସୁଣ ଖାଇବେନି। ଆଉ ସେଦିନ ବି ପହର ପୂଜାଟା ନିହାତି ଭାବରେ କରିବେ ଆଉ ଉଜାଗର ରହିବେ। ଆଉ ସେଦିନ କ'ଣ କରିବେ? ଯଦି ବାହାରକୁ ଯେକୌଣସି ବ୍ୟକ୍ତି ବାହାରେ ଯାଇପାରୁନାହାନ୍ତି, ଘର ଭିତରେ ବି ରହୁଛନ୍ତି, କ'ଣ କରିବେ? ଘରେ ରହିକିରି ମଧ୍ୟ ଉଜାଗର କରିପାରିବେ। କେମିତି କରିବେ? ଯଦି ଅଶୌଚ ହେଇଯାଇଛ, ପିରିୟଡ଼୍ସ ପଳେଇ ଆସିଛି, ମାନେ ଯାହା କିଛି ପ୍ରୋବ୍ଲେମ୍ କିଛି ଅଛି, ଦେହ ଖରାପ ଅଛି, ଯାହା ଦେହ ଖରାପ ହେଲେ ତ ଅନିଦ୍ରା ରହିପାରିବନି, କିନ୍ତୁ ଯଦି ପିରିୟଡ଼୍ସ ପଳେଇ ଆସିଛି, ତାପରେ ଯାଇକି ପିରିୟଡ଼୍ସର 2 ଦିନ ତ ହେଇଥିଲେ ନାମ ବି ଲେଖିପାରିବନି। ଯଦି 4 ଦିନ 5 ଦିନ ହେଇଥିବ, ତାହେଲେ ନାମ ଲେଖିପାରିବ। କ'ଣ କରିବ? ଗୋଟେ ଖାତା ନେଇକିରି ପଳେଇ, ଯଦି ଅଶୌଚ ହେଇଛି ଆଉ ଯେ ପିରିୟଡ଼୍ସର 4 ଦିନ ହେଇଛି, ତାହେଲେ କ'ଣ କରିବ? ଗୋଟେ ଖାତା ନେଇକିରି ପଳେଇ ଆସିବ। 4 ଦିନ 5 ଦିନ ଯଦି ପିରିୟଡ଼୍ସରେ ହେଇଛି, ଯଦି ଅଶୌଚ ହେଇଯାଇଛି, ଗୋଟେ ଖାତା ନେଇକିରି ପଳେଇ ଆସିବ। 2ଟା ଖାତା ନେଇକି ପଳେଇ ଆସିବ। ଗୋଟେ ଖାତାରେ ଶ୍ରୀରାମ ଲେଖିବ, ଗୋଟେକରେ ଓମ୍ ନମଃ ଶିବାୟ ଲେଖୁଥିବ। 2ଟା ଖାତା ନେଇକିରି ପଳେଇ ଆସିବ। ରାତି ସାରା କୁଆଡ଼େ ଯିବାର ବି ଦରକାର ନାହିଁ। ପ୍ରଭୁଙ୍କର ଫଟୋ ଚିତ୍ର ସେଠି ରଖିଦେବ। ଯୁଗଳ ମୂର୍ତ୍ତି ଯେଉଁ ଥାନ୍ତି, ଗଣେଶ ଆଉ ମାତା ପାର୍ବତୀ, ଭୋଳାଶଙ୍କର ଯେଉଁ ଥିବାର ଗୋଟେ ଫଟୋଟେ ନେଇକିରି ପଳେଇ ଆସିବ। ଯଦି ଶିବଲିଙ୍ଗ ନାହିଁ, ଫଟୋଟିକୁ ଫୁଲ, ଘରର ଯେକୌଣସି ସଦସ୍ୟ ଥିବେ ତାଙ୍କୁ କହିବ ପୂଜା ଅର୍ଚ୍ଚନା କରିଦେଇଥିବେ। ସେଇଠି ବସି ପଡ଼ିବ। ବସିକି କ'ଣ କରିବ? ଲେଖିବ ଖାତାରେ ଓମ୍ ନମଃ ଶିବାୟ ଗୋଟେ ଖାତାରେ ଲେଖିବ, ଶ୍ରୀରାମ ବୋଲି ଗୋଟେ ଖାତାରେ ଲେଖିବ। ଦେଖିବ ଆପଣମାନଙ୍କର ଏତେ ଜଲ୍ଦି ମାନସିକ ପୂର୍ଣ୍ଣ ହେଇଯିବ, ଆପଣମାନେ ବିଶ୍ୱାସ ବି କରିବେନି। ଶିବରାତ୍ରି ଦିନ ଏ ଗୋଟିଏ କାମ କରିବା ଯୋଗୁଁ ଆପଣମାନଙ୍କର ଭାଗ୍ୟକୁ ଚେଞ୍ଜ କରିଦେବ। ସେଥିଯୋଗୁରୁ ଆମେ ଯେଉଁଠି ବିଶ୍ୱାସ ଅଛି, ଭଗବାନ ସେଇଠି ଅଛନ୍ତି। ବିଶ୍ୱାସ ଯଦି ଆମର ନାହିଁ, ତାହେଲେ ଭଗବାନ ନାହାନ୍ତି। ଦେଖିଲେ, ଯେଉଁଦିନ ବି ଆମେ ଉପବାସ ବ୍ରତ କରୁଛନ୍ତି, ପ୍ରାୟତଃ ଲୋକମାନେ ଭୁଲ ଭଟକା କରିଦେଉଥିବେ, କିନ୍ତୁ ମାନସିକ ପୂର୍ଣ୍ଣ ହେଉନଥିବ। ଯଦି ଭୁଲ କିଛି ନାହିଁ, ମାନସିକ ପୂର୍ଣ୍ଣ ହେବାଟା କିଛି ବି ସନ୍ଦେହ ନାହିଁ। କାହିଁକିନା ଯଦି ଆମେ ଲେଟ୍ରେ ଉଠିବା, ପୂଜା କରିବାନି, ତାପରେ ଠିକ୍ ସମୟରେ ପୂଜା, ସମସ୍ତେ ଜାଣିଥିବେ, ମୁଁ ପ୍ରାୟତଃ ଭିଡ଼ିଓ ମାନଙ୍କରେ କୁହେ, ବ୍ରହ୍ମ ମୁହୂର୍ତ୍ତର ପୂଜାଟା ହେଉଛି ସବୁଠୁ ମଙ୍ଗଳମୟ। କାହିଁକି ମଙ୍ଗଳମୟ କୁହାଯାଏ? ମାନେ ସେଇ ସମୟରେ ଭଗବାନଙ୍କର ଜାଗ୍ରତ ସମୟ। ସେଇ ସମୟରେ ଆପଣମାନେ ଯାହା ବି ଡାକିବେ, ଯାହା ବି ଭଗବାନଙ୍କୁ କହିବେ, ତାଙ୍କ କାନରେ ଯାଇକି ପଡ଼ିବ ଆଉ ଆପଣମାନଙ୍କୁ ମାନସିକ ଆପଣମାନଙ୍କର ଜଲ୍ଦି ପୂର୍ଣ୍ଣ ହେଇଯିବ। ଆପଣମାନେ ଯଦି କୌଣସି ବ୍ୟକ୍ତିଙ୍କ ପାଖକୁ ଯାଇକରି କାନ୍ଦିକିରି କିଛି କହିଛନ୍ତି, ଆପଣମାନଙ୍କର କିଛି ବି ଫାଇଦା ହେବନି। ଆପଣ ଯଦି ଭଗବାନଙ୍କ ଶରଣରୁ ଯିବେ ହେରି, ମନ୍ଦିରକୁ କବାଟ ଖୋଲିଦେବେ, ମନ୍ଦିର କବାଟ ବନ୍ଦ କରିଦେବେ, ସେଠି ଯେତିକି ବି ଲୁହ ଅଛି ବୁହାଇ ଦିଅନ୍ତୁ, କାନ୍ଦନ୍ତୁ, ଦେଖିବେ ଭଗବାନ ନିହାତି ଭାବରେ ଆପଣମାନଙ୍କର ଡାକ ଶୁଣିବେ। ଏମିତି ନାହିଁ ଭଗବାନ ଶୁଣି ନାହାନ୍ତି ବୋଲି କହିବେନି। ଆଉ ନିଷ୍ଠାର ସହିତ କର ଆଉ ମହାଶିବରାତ୍ରିକି ବହୁତ ନିଷ୍ଠାର ସହିତ ପାଳନ କର, କାହିଁକିନା ବର୍ଷକୁ ଥରେ ଆସୁଛି ମହାଶିବରାତ୍ରି ଉଜାଗର। ସେଇଦିନ ଜାଗର ରୁହ ଆଉ ଜାଗର ରହିକି ପ୍ରଭୁଙ୍କର ନାମ ଲେଖ। କୌଣସି ଲୋକର କିଛି ଅମଙ୍ଗଳ ଚିନ୍ତା କରନି, କୌଣସି ଲୋକର ଚୁଗୁଲି ସେଦିନ କରନି, କାହାର କଥାବାର୍ତ୍ତାରେ କିଛି, କିଏ ଯଦି ଅନ୍ୟର କିଛି କଥାବାର୍ତ୍ତା କି ଚୁଗୁଲି କହୁଛି, ସେଇ ଜାଗାରେ ଟୋଟାଲ ବସନି। ସେଇଦିନ ଖାଲି ରାମ ନାମ ଜପ କର, ପ୍ରଭୁ ଭୋଳାଶଙ୍କର ପୁରା ଖୁସି ହେଇଯିବେ ସତରେ। ଯେତେବେଳେ ତାଙ୍କ କର୍ଣ୍ଣରେ ଶିବ ଯେତେବେଳେ ଅଚେତ ହେଇକି ପଡ଼ିଥିଲେ, ସେତେବେଳେ ତାଙ୍କ କାନରେ ଯାଇକରି ରାମ ରାମ ଯେତେବେଳେ କହିଥିଲେ, ସେତେବେଳେ ପ୍ରଭୁ ଭୋଳାଶଙ୍କର ଅଚେତରୁ ଉଠି ପଡ଼ିଥିଲେ, ମାନେ ଯେତେବେଳେ ବିଷପାନ କରିଥିଲେ। ସେମିତି ପ୍ରଭୁଙ୍କର ନାମ ତାଙ୍କୁ ବହୁତ ମୂଲ୍ୟବାନ। ଆଉ ଯେତେବେଳେ ବି ଆପଣମାନେ ବସୁଛ, ରାମ ରାମ ଜପ କଲେ ଶିବଙ୍କୁ ବହୁତ ଖୁସି। ସେଥିପାଇଁ ସେଇଦିନ ଯଦି ପାରିବ ଆପଣମାନେ ଖାତାଟେ ଗୋଟେ ରଖିଦେଇଥିବେ, ଓମ୍ ନମଃ ଶିବାୟ ଲେଖିବା ଖାତା ଗୋଟେ ରଖିବେ ଆଉ ରାମ ରାମ ଲେଖିବା ଖାତା ଗୋଟେ ରଖିବ। ସେଇଦିନ ରାତି ସାରା ଏଇ କାମଟି କରନ୍ତୁ, ଆପଣମାନଙ୍କର ବହୁତ ମଙ୍ଗଳ ହେବ। ଆଉ କାହା ପାଖକୁ ଯିବା, ଆମେ ଯଦି ଦେଖିବା ବାହାରକୁ ଯଦି ଯିବା, ପାଞ୍ଚ ଲୋକ ପାଖରେ ବସିବା, ପାଞ୍ଚଟା କଥା ଆସିବ। କିଛି ନାହିଁ, ଖାଲି ଭଗବାନ ପାଖରେ ଯଦି ବସିବ, ଭଗବାନଙ୍କର ନାମ କୀର୍ତ୍ତନ କରିବା, ଭଗବାନଙ୍କର ମନକୁ ସବୁ ମାନେ ଭଗବାନଙ୍କର ଉର୍ଜାଟା ଆମ ଉପରେ ପଡ଼ିବ। କିନ୍ତୁ ପାଞ୍ଚଟା ବ୍ୟକ୍ତି ପାଖରେ ଯଦି ମଣିଷ ପାଖରେ ବସିବା, ସିଏ ତା କଥା କହିବ, ଇଏ ଆ କଥା କହିବ, ସିଏ ତା ଚୁଗୁଲି, ଇଏ ଆ ଚୁଗୁଲି, ଏମିତି ସବୁ ପ୍ରକାର ସମସ୍ୟା ଆସିବ। ସେଇ ସମସ୍ୟାକୁ ନ ଆଣିକି ଆପଣମାନେ ଭଗବାନଙ୍କର ସମସ୍ୟାକୁ ଆଣନ୍ତୁ। କେବଳ ଭଗବାନଙ୍କୁ ଦର୍ଶନ କରନ୍ତୁ ଆଉ ତାଙ୍କ ଆପଣ ସମସ୍ତଙ୍କ ହୃଦୟରେ ଭଗବାନ ବାସ କରନ୍ତୁ। ଆଉ ଏ କାହା ସାଙ୍ଗରେ ଝଗଡ଼ା ଝାଣ୍ଟି ହେବାକୁ ପଡ଼ିବନି କି ଆପଣମାନେ ବି ବିଚଳିତ ହେବେନି କି ଆପଣମାନଙ୍କୁ ଟେନସନ୍ ବି ଆସିବନି। ବିନା ଟେନସନ୍ରେ ରହିବାକୁ ହେଲେ ଭଗବାନଙ୍କ ଶରଣରେ ଯାଅ, ଭଗବାନଙ୍କୁ ଡାକ ଆଉ ଭଗବାନଙ୍କର ନାମ କୀର୍ତ୍ତନ କର, ମାଳ ଜପ କର, ରାମ ରାମ ଲେଖ, ଓମ୍ ନମଃ ଶିବାୟ ଲେଖ, ଦେଖିବ ବହୁତ ମଙ୍ଗଳ ହେବ। ସେଇଦିନ ଏ ଗୋଟିଏ କାମ କରନ୍ତୁ ଶିବରାତ୍ରି ଦିନ, ଆପଣମାନଙ୍କର ବହୁତ ମଙ୍ଗଳମୟ ହେବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍ ତ କରିବ, ସେୟାର କରିବାକୁ ଜମାରୁ ଭୁଲିବନି। ଓମ୍ ନମଃ ଶିବାୟ, ହର ହର ମହାଦେବ, ଶିବ ଶମ୍ଭୁ।